ଲେମ୍ବୁ ଚିପୁଡ଼ିଲେ ପିତା। ଲେମ୍ବୁ ଯେତିକି ଚିପୁଡ଼ିବ ସେତିକି ପିତା। ଇଏ ଯେଉଁ ବିଧାନସଭା ଚାଲିଛି, ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଧାନସଭା ଚାଲିଛି। ଦିନକୁ ବିଧାୟକମାନଙ୍କର, ସରକାରୀ କର୍ମଚାରୀମାନଙ୍କର ଯେଉଁ ଏକ୍ସଟ୍ରା ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଯଦି ତୁମେ ହିସାବକୁ ନେବ, ଦିନକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। ଲେମ୍ବୁ ଚିପୁଡ଼ିଲେ ପିତା ଅର୍ଥ ହେଲା ଗୋଟେ କଥାକୁ ଖାଲି ବାଜି ଧରି ବସିବ। ତମେ ତ ପାର୍ଲାମେଣ୍ଟରେ ଅପୋଜିସନ୍ ଲିଡରକୁ, କଂଗ୍ରେସର ଅପୋଜିସନ୍ ଲିଡରକୁ ସସ୍ପେଣ୍ଡ କଲେ। ପାର୍ଲାମେଣ୍ଟରେ ଅପୋଜିସନ୍ ଲିଡରଙ୍କୁ ସସ୍ପେଣ୍ଡ କରିଥିଲେ, କରି ଗଲା। ଆଦାନୀ ଉପରେ 18 ଦିନ ଧୋଇ ହେଇଗଲା, ହଜାର ଶହ ଶହ କୋଟି ଟଙ୍କା ଆଦାନୀ ଉପରେ ଆଲୋଚନା ହେଇପାରିଲାନି, ପାର୍ଲାମେଣ୍ଟକୁ ବନ୍ଦ କରି ରଖିଲେ। ଯେତେବେଳେ ଆଦାନୀ ଉପରେ ଆଲୋଚନା ହେଇପାରୁନି, ଯୋଉଠିକି ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତାକୁ ସସ୍ପେଣ୍ଡ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କଲା ଭଳି ହେଉଛି, ଏଇଠି ଦୁଇଟା ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। ସେ ତ କହିଲେ, ଆମେ ଯେତେବେଳେ ମିଟିଂରେ ବସିଥିଲେ କହିଲେ ଠିକ୍ ଅଛି, ସେମାନେ ସରି କରନ୍ତୁ ବିଧାନସଭାରେ। ମୁଁ ତ ଦୁଇଥର ସସ୍ପେଣ୍ଡ ହେଇଛି। ଯେତେବେଳେ ଇସ୍ୟୁ ଆସେ, ଆଲୋଚନା ମାଧ୍ୟମରେ ସମାଧାନ ହୁଏ, ସେତେବେଳେ ନିଜର ଆତ୍ମା ଗାରିମା, ଆତ୍ମା ଗର୍ବ, ଅହଙ୍କାର ଛାଡ଼ିକିରି ବିଧାନସଭା କେମିତି ଚାଲିବ, ସେଥିପାଇଁ ସମସ୍ତଙ୍କର ଉଭୟ ଦଳର ସାକ୍ରିଫାଇସ୍ ଦରକାର। ଖାଲି ଯେ ଆମକୁ ପ୍ରତ୍ୟାହାର କରିଦିଅ ଜବରଦସ୍ତ, ଏ ଜବରଦସ୍ତରେ ବିଧାନସଭା ବନ୍ଦ କରିବା ଇଏ ଏକ ଭଲ ଭଲ ଶୁଭଙ୍କର ନୁହଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଜନ ବିରୋଧୀ ବିରୋଧୀଙ୍କୁ, କେମିତି ଦେଖୁଛନ୍ତି? ବାର ବାର
ମୁଖ୍ୟମନ୍ତ୍ରୀଙ୍କ ଅହଙ୍କାର ବଢ଼ିଯାଇଛି, ଯେହେତୁ 6 5 ଥର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଏ ଗଣତନ୍ତ୍ରକୁ ଶୁଭଙ୍କର ନୁହଁ। ଅଧିକାର ଅଛି ବିରୋଧୀ ଦଳଙ୍କର, ଯେ ବିରୋଧୀମାନଙ୍କର, ଯେ ତାଙ୍କର ସାଧାରଣ ଜନତାଙ୍କର ହକ୍ ଦାବି ଉପସ୍ଥାପନ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଯଦି ଆମେ ବିରୋଧୀ ଯଦି କିଛି ଜନତାଙ୍କର ହକ୍ ଦାବିକୁ ଉପସ୍ଥାପନ କରିବୁ, ଯଦି ଅହଙ୍କାର ବୋଲି ଭାବିବେ, ଆଉ ତାଙ୍କେ ଯେଉଁଟା କହିବେ ଆମେ ମେଣ୍ଢା ଭଳି ମାନିକି ରହିବୁ ନା କ'ଣ? ବିଜୁ ଜନତା ଦଳ ଯେଉଁ କଥା କହିବ, ଯଦି ବିରୋଧୀ ଯଦି ତାକୁ ମେଣ୍ଢା ଭଳି ମାନିବ, ତାହେଲେ ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ଏକଛତ୍ରବାଦ ଶାସନ ଚଳାଇବାକୁ ଚାହୁଁଛନ୍ତି?
ବର୍ତ୍ତମାନ ତ ଏକଛତ୍ର ଶାସନ ଚାଲିଛି, ଆଉ ଚଳେଇବାକୁ ଚାହୁଁଛନ୍ତି କ'ଣ? ବର୍ତ୍ତମାନ ଏକଛତ୍ର ଶାସନ ଚାଲିଛି।